ବନ୍ଧନରେ ଆବଦ୍ଧ ହେଲେ ଓଡ଼ିଆ ସିଙ୍ଗର ତଥା ଚଳଚ୍ଚିତ୍ର ଜଗତରେ ହଇଚଇ ମଚାଇଥିବା ସିଙ୍ଗର ଦୀପ୍ତିରେଖା। ତେବେ ଦୀପ୍ତିରେଖା ବିବାହ ବନ୍ଧନରେ ବାନ୍ଧି ହେଲା ବେଳେ ଏବେ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଦୁଃଖ ଖେଳିଯାଇଛି। କାହିଁକି ନା ଦୀପ୍ତିରେଖା ଥିଲେ ଅନେକ ଫ୍ୟାନ୍ମାନଙ୍କର କ୍ରସ୍। କାହିଁକି ନା ଦୀପ୍ତିରେଖା ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ କଣ୍ଠ ମଧ୍ୟ ସେତିକି ସୁନ୍ଦର। ତେବେ ଦୀପ୍ତିରେଖା ପାଢ଼ୀ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିବାହ ବନ୍ଧନ ଉତ୍ସବରେ ଅନେକ ସିଙ୍ଗରମାନଙ୍କ ସହିତ ମ୍ୟୁଜିକ୍ ଷ୍ଟାଇଲିଷ୍ଟ ପ୍ରେମାନନ୍ଦଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ତାଙ୍କର ବନ୍ଧୁବାନ୍ଧବଙ୍କ ସହିତ ଅନେକ ସେଲ୍ଫି ନେଇଥିବାର ମଧ୍ୟ ଦୀପ୍ତିରେଖାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଓଡ଼ିଆ ସିଙ୍ଗର ଭାବେ ବେଶ ନାମ କମେଇ ସାରିଛନ୍ତି ଦୀପ୍ତିରେଖା। ଅନେକ ଧାରାବାହିକ ଅବଶ୍ୟ କରିଛନ୍ତି, କିନ୍ତୁ ଗୋଟିଏ ଧାରାବାହିକରେ ସେ ଲିଡ୍ ନାୟିକା ଭାବରେ ଅଭିନୟ କରିଛନ୍ତି। କିନ୍ତୁ ଗୀତରେ ଯେତେବେଳେ ବିପୁଳ ସଫଳତା ପାଇଲେ, ସେଇ ଧାରାବାହିକ ଛାଡ଼ି ଏବେ ଗୀତ ଗାଇବାରେ ମନ ବଳାଇଥିଲେ ଏବଂ ଗୀତ ଗୁଡ଼ିକ ମଧ୍ୟ ସବୁ ହିଟ୍ ହେଇଥିଲା। ଯେଉଁ ଚଳଚ୍ଚିତ୍ରରେ ହାତ ମାରୁଥିଲେ, ସେଇ ଚଳଚ୍ଚିତ୍ରର ଗୀତ ହିଟ୍ କରିଦେଉଥିଲେ। ଦୀପ୍ତିରେଖାଙ୍କ କଣ୍ଠରେ ଏମିତି ଯାଦୁ ଥିଲା କି ସେ ସଫ୍ଟ ରୋମାଣ୍ଟିକ୍ ହେଉ କି ଡ୍ୟାନ୍ସ ନମ୍ବର କି ବେବି ନମ୍ବର, ସବୁଥିରେ ନିଜର ଦକ୍ଷତା ପରିଦର୍ଶନ କରୁଥିଲେ ଏବଂ ପ୍ରେମାନନ୍ଦ ମଧ୍ୟ ଦୀପ୍ତିରେଖାଙ୍କ ଉପରେ ନିଜର ଅଜସ୍ର ଭଲ ପାଇବା ଢାଳି ଦେଉଥିଲେ ଏବଂ ସେଥିପାଇଁ ଦୀପ୍ତିରେଖାଙ୍କ ସମସ୍ତ ଗୀତ ହିଟ୍ ହେଉଥିଲା। ଦୀପ୍ତିରେଖା ପ୍ରାୟ ଓଡ଼ିଆ ଫିଲ୍ମର ଅଧେ ଗୀତ ଗାଇଥିବାର ଶୁଣିବାକୁ ମିଳୁଥିଲା। କାହିଁକିନା ଏବେକା ସମୟରେ ଯେତେକ ଚଳଚ୍ଚିତ୍ର ହିଟ୍ ହୋଇଛି, ସେଥିରେ ଦୀପ୍ତିରେଖାଙ୍କ ଗୀତ ପ୍ରାୟତଃ ଥାଏ ଏବଂ ଦୀପ୍ତିରେଖା ମଧ୍ୟ ଖୁବ୍ ସୁନ୍ଦର ଏହି ଗୀତ ଗୁଡ଼ିକୁ ଗାଆନ୍ତି ଏବଂ ଲୋକମାନଙ୍କ ହୃଦୟ ପାଖରେ ମଧ୍ୟ ସେତିକି ପହଞ୍ଚେ। ତେବେ ଦୀପ୍ତିରେଖା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଓଡ଼ିଆ ସିଙ୍ଗର ଭାବେ ବେଶ ଖ୍ୟାତନାମା ଅର୍ଜନ କରିଛନ୍ତି ଏହି ନାରୀ ଜଣକ ଏବଂ ଲୋକମାନେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି ତାଙ୍କର କଣ୍ଠକୁ ଏବଂ ତାଙ୍କ ସୌନ୍ଦର୍ଯ୍ୟତାକୁ ମଧ୍ୟ। ଦୀପ୍ତିରେଖା ଗୀତ ଗାଇବା ସହିତ ଭଲ ଆକ୍ଟିଂ ମଧ୍ୟ କରିବାର ଦେଖିବାକୁ ମିଳିଥିଲା। ତେବେ ଦୀପ୍ତିରେଖାଙ୍କୁ ତାଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ଆମେ ତାଙ୍କର ଆଗକୁ ଅଲ୍ the best କହିବା ସହିତ ତାଙ୍କ ମ୍ୟାରେଜ୍ ଲାଇଫ୍ ଯେମିତି ସୁଖମୟରେ କଟୁ ଏବଂ ଲୋକମାନଙ୍କ ଆଶୀର୍ବାଦ ଯେମିତି ସବୁବେଳ ପାଇଁ ତାଙ୍କୁ ସେମିତି ଥାଉ ଏବଂ ସେ ଆଗକୁ ମଧ୍ୟ ହିଟ୍ ହିଟ୍ ଗୀତ ଗାଆନ୍ତୁ।